ସୁରେନ ବଗର୍ତ୍ତି, ବଗର୍ତ୍ତି ହୋଟେଲ ବାଲା କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ କବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ପ୍ରିୟ ବନ୍ଧୁ ମାନେ ଲେଖକ ଶ୍ରୀପତି ପ୍ରଧାନ, ଆମର ଗୋଟେ ଏଇନେ ଶ୍ରୀପତି ଅଛନ୍ତି।
ହଁ, ଏଇଟା ଆମର।
ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ତାଙ୍କର ସ୍ତ୍ରୀ ବିଧବା କାହିଁକି ନ ହେଲା? ତାପରେ ଆଉ ଜଣେ ବନ୍ଧୁ।
আর ଗୋଟେ ବନ୍ଧୁ।
ବନ୍ଧୁ।
ବନ୍ଧୁ ନେ ବଡ଼ ବନ୍ଧୁ।
ରାଧାଙ୍କର ଜାତି କାଣା, ଗ୍ରାମ କୋଉଠି, ତୁମେ କାହିଁକି ରାଧା ହେଲ? ମେଘୁ ପ୍ରଧାନ, ଗ୍ରାମ ଖନ୍ଦା।
କାଁ ଯେ ରାଧା ହେଲ, ଦୂତୀ ହେଲେ ହେଇତି।
ନା ତ କୃଷ୍ଣ ବାହାରିଥି ତ।
ଏ ପିଲା, ଯେତେବେଳେ ସୃଷ୍ଟି ସିର୍ଜନା ହେଲା, କେବଳ ଦୁଇଟା ଜାତି ଥିଲା।
ଓ। ହଁ।
ଇହାଦେ ମୁଇଁ ଲେଖୁଛେ ବିଶି, ତୁମେ ଲେଖୁଛ ଛତ୍ରିଆ, ତୁମେ ଲେଖୁଛ ମହାନନ୍ଦ।
ହଇ ଗୋ। ହଁ।
ଆଉ ଇ ଗାଁ ବି ଅନେକ ଜାତି ଲୋକ ଅଛନ୍, କିନ୍ତୁ ଜାତି ହେତେ ନାଇଁ ନ। ସଂସାରେ କେବଳ ଦୁଇଟା ଜାତି।
ହଁ।
ଗୋଟେ ହେଲା ସ୍ତ୍ରୀ, ଆଉ ଗୋଟେ ହେଲା ପୁରୁଷ।
ହଇ ଗୋ। ପୁରୁଷ।
ସୃଷ୍ଟି ସିର୍ଜନା ବେଲେ କଥା। ତାପରେ ଚାରିଟା ଜାତି ହେଲା, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ
ଏବଂ ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ।
କ୍ଷତ୍ରିୟ। ବ୍ରାହ୍ମଣ ମାନେ ପୂଜା କଲେ, କ୍ଷତ୍ରିୟ ମାନେ ଶାସନ କଲେ, ବୈଶ୍ୟ ମାନେ ବାଣିଜ୍ୟ କଲେ, ଆଉ ବୈଶ୍ୟ ମାନେ ସେବା କଲେ।
ହଁ। ହଇ ଗୋ।
ଶୂଦ୍ର ମାନେ ସେବା।
ଶୂଦ୍ର ମାନେ ସେବା କଲେ। ତ ତାପରେ ଇହାଦେ ଦୁନିଆ ଜାତି ବାହାରିଲା।
ହଁ, ହଁ।
ରାଧାଙ୍କର ଜାତି, ଗୋତ୍ର, କୁଳ, ନକ୍ଷତ୍ର କିଛି ନାଇଁ ନ।
ନାଇଁ ନ।
କିନ୍ତୁ ରାଧାଙ୍କୁ ସୋମବଂଶୀ ବୋଲିକରି କୁହାଯାଏ।
ହଁ, ହଁ।
ରାଧା ଆକାଶ ମାର୍ଗରୁ, ଶୂନ୍ୟ ମାର୍ଗରୁ ଜନ୍ମ ହେଇଥିଲେ, ଅଯୋନି ସମ୍ଭୂତ।
ହଇ ଗୋ।
ନନି ହୋ।
ହଁ।
ଇହାଦେ ତ ପ୍ରଶ୍ନ ଉତ୍ତର ସରୁ, ତାପରେ ରାଧାଙ୍କର ଚରିତ୍ର ବିଧର୍ମ।
ହଇ ଗୋ।
ଏ ନନି, ତ ତିନିଟି ସ୍ତ୍ରୀର 15ଟି ପତି, ସେଥିରେ ନଥିବେ ଦ୍ରୌପଦୀ, କୁନ୍ତୀ।
ଓ। ପତି।
ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ସେଇ ତାର ସ୍ତ୍ରୀ ତୁଳସୀ ବିଧବା କାହିଁକି ନ ହେଲା?
କାହିଁକି ବିଧବା ନ ହେଲା?
କେନ୍ଟା ଗୋ?
ଦେଢ଼ ଶ୍ୱଶୁର ଆର ଭେବ।
ଦେଢ଼ ଶ୍ୱଶୁର ଭାଇ। আর ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ।
ହଁ, ହଁ।
ଆଜି ସବୁ ରାମାୟଣର କଥା ଯିବା, ରାମଚରିତ୍ର ମାନସ। ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆହା, ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ଜାଣ ରାଜା ହୋଇଥିଲେ ନନି, ଶୁଣ ଦେଇ ମନ। ଆଗ ପ୍ରଜାଗଣ କହିଲେ ଯେ ସୀତା ଯେ ଅସତୀ, ଏହି କ୍ଷଣି ଛାଣି ଦିଅ ତାଙ୍କୁ ତୁରିତି। ରାଜାଙ୍କର କର୍ତ୍ତବ୍ୟ ହେଲା ପ୍ରଜାଙ୍କର କଥା ମାନବାର।
ମାନବାର କଥା।
ରାମଚନ୍ଦ୍ର ଯେତେବେଳେ ରାଜା ହେଇଛନ୍, ପ୍ରଜାଗଣ କାଣା କହିଲେ ଜାଣିଛ?
ହଁ। କାଣା କହିଲେ ଗୋ?
ହେ ସୀତା ତ ରାବଣ ଘରେ ବର୍ଷ ବର୍ଷ ଯାଏଁ ରହିଥିଲେ।
ହଁ।
ସୀତା କାଣା ସତୀ ସ୍ତ୍ରୀ ହେଇଥିବେ?
ଦେଖ ତ।
ହେ ସୀତା କେନ୍ ଜାଗାରେ ଅଗ୍ନି ପରୀକ୍ଷା ଦେଲେ, ଆମେ ତ ଅଯୋଧ୍ୟାବାସୀ କେହି ଦେଖିନି।
ନେଇ ଦେଖି ଗୋ।
ଇ ଜାଗାରେ ସୀତାଙ୍କୁ ଡକାଯାଉ।
ହଁ।
ଆଉ ଇ ଜାଗାରେ ଯଦି ସୀତା ଅଗ୍ନି ପରୀକ୍ଷା ଦେବେ ବୋଇଲେ ଆମେ ଜାଣମୁ ଯେ ଅଯୋଧ୍ୟାବାସୀ ସୀତା ସତୀ ବୋଲି।
ହଁ, ହଁ।
ତ ରାମଚନ୍ଦ୍ର ଚିନ୍ତା କଲେ,
ହଇ ଗୋ।
ରାବଣ କାହିଁ ଯେ ସୀତାକେ ଛୁଇଁ ନେଇ ପାରୁଥେ ଜାଣିଛ?
କାଇଁ ଯେ ଗୋ?
ରାବଣଙ୍କର ଦୁଇଟା ମା।
ହଁ।
ଗୋଟେ ହେଲା ଇଲାବିଲା।
ଇଲା ବୁଲା।
ଇଲାବିଲା, ଆଉ ଗୋଟେ ହେଲା ନୌକେଶୀ।
ହଁ।
ନୌକେଶୀ ଗର୍ଭରୁ ଜନ୍ମ ହେଇଥିଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ସୂର୍ପନଖା। ଆଉ ଇଲାବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର।
ହଇ ଗୋ।
ତ କୁବେର ପୁଅ ହେଲେ ନଳକୁବେର।
ହଁ ହଁ।
ସେଇ ନଳକୁବେର ରମ୍ଭାକୁ ବିବାହ କରିଥିଲେ।
ହଇ ଗୋ।
ଦିନେ ରମ୍ଭାଙ୍କର ରୂପ ଯୌବନକୁ ଦେଖିକି ରାବଣ ସହି ନି ପାଇଲା।
ହଁ, ହଁ।
ଆଉ ତାଙ୍କର ରମ୍ଭା ସଙ୍ଗେ ରତି ଶୃଙ୍ଗାର କରିବା ପାଇଁ ଇଚ୍ଛା କଲା।
ହଇ ଗୋ।
ତ ରାବଣ କାଇଁ ବୋଲିଥିତା ରମ୍ଭାକେ ନିଜର ବହ। ତ ନଳକୁବେର କ୍ରୋଧ ହେଇଗଲେ, ଯେହେତୁ ତୁମେ ମୋର ବଡେ ବାପା, ତୁମେ ରମ୍ଭାକୁ ହରଣ କରିବା ପାଇଁ ଯାଉଛ, ଆଜି ତମକୁ ଅଭିଶାପ ଦଉଛେ ରାବଣ, ବିନା ଇଚ୍ଛାରେ ଗୋଟେ ନାରୀଙ୍କୁ ଯଦି ତମେ ଛୁଇଁବ, ତମର ମୃଦୁନା ଫାଟି କରି ତମର ମୃତ୍ୟୁ ହେଇଯିବ।
ହଇ ଗୋ। ହଁ, ହଁ। ଦେଉଛେ। ହଇ ଗୋ।
ସେଇ ନଳକୁବେରଙ୍କର ଅଭିଶାପ୍ୟ କାରଣରୁ ରାବଣ ବିନା ଇଚ୍ଛାରେ କୌଣସି ନାରୀ ଜାତିଙ୍କୁ ଛୁଇଁ ନେଇ ପାରୁ ନନିଲ।
ନେଇ ପାରୁଥାଇ ଗୋ। ହଁ।
ତ ସେଇ ସୀତା ମାତାଙ୍କୁ କଳଙ୍କିନୀ ନାରୀ ବୋଲିକରି କହିଲେ। ତ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ଆଦେଶ ଦେଲେ।
ହଁ, ହଁ। ଦେଲେ ଗୋ।
ଆଗ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ସୁଜ୍ଞଜନ। ଆଗ ଅରଣ୍ୟରେ ତାଙ୍କୁ ଦେଖ ଦେଖ ଛାଣି ଆସ, ଶୁଣ ଶୁଣ ସାଧୁ ସନ୍ତ କହିବାର ଈଶ। ତ ଲକ୍ଷ୍ମଣକୁ ଆଦେଶ ଦେଲେ ପ୍ରଭୁ ରାମଚନ୍ଦ୍ର, ଅତି ଶୀଘ୍ର ସୀତା କଳଙ୍କିନୀ ନାରୀ ବୋଲିକରି ସମସ୍ତେ କହୁଛନ୍, ଅତି ଶୀଘ୍ର ତାଙ୍କୁ ଅରଣ୍ୟରେ ଛାଣିକରି ଆସ।
ହଁ, ହଁ। ହଇ ଗୋ।
ଛାଡ଼ି କରି ଆସ, ବାଘ ଭାଲୁ ଭୁଲିଆ ଖାଲୁ ଯେଟା ବି ଖୋ ମରି ମୁରା।
ଲକ୍ଷ୍ମଣ ଯେତେବେଳେ ସୀତା ମାତାଙ୍କୁ ଜଙ୍ଗଲକେ ଛାଡ଼ବା ପାଇଁ ନେଇଛନ୍, ଲକ୍ଷ୍ମଣ କାନ୍ଦୁଛନ୍ ଯେ ସୀତା ପଚରୁଛନ୍, ଭାଇ ତୁମେ କାହିଁ ହେଲା ଯେ କାନ୍ଦୁଛ? ଲକ୍ଷ୍ମଣ କାଇଁ କହିଲେ ଜାଣିଛ?
କାଣା କହିଲେ ଗୋ?
ମା, ଆଜି ପର୍ଯ୍ୟନ୍ତ ମୁଇଁ ତୁମର ମୁଖକେ ଦର୍ଶନ ନାଇଁ କରେ। ଆଜିକାଲି ଦିଅର ମାନେ ବହୁକେ ହେନ୍ତା ମାନ୍ୟତା ଦେବେ କେ? ଲକ୍ଷ୍ମଣ 14 ବର୍ଷ ବନବାସ କାଳରେ ମଧ୍ୟ ସୀତା ମାତାଙ୍କର ମୁହଁକେ ଦେଖି ନେଇଥାଏ। ତ ଦିନେ ଲକ୍ଷ୍ମଣକୁ ସୀତା ମାତାଙ୍କର ସବୁ ଜିନିଷଟା ଚିହ୍ନା ଗଲା, କୌଣସି ଜିନିଷକେ ଲକ୍ଷ୍ମଣ ଚିହ୍ନି ନେଇ ପାଇଲେ, କେବଳ ଗୋଟେ ଜିନିଷକେ ଚିହ୍ନି ପାଇଲେ, ସୀତାଙ୍କର ପାଦରେ ଯେନ୍ ପାଉଜି ଲାଗିଥିଲା ସେ ପାଉଜିକେ ଚିହ୍ନି ପାଇଲେ। ତ କେବଳ ପାଦକେ ହିଁ ମୁଇଁ ଦର୍ଶନ କରସି। ବଡ଼ ଭ୍ରାତା ପିତା ତୁଲ୍ୟ, ବଡ଼ ଭାଇ ବାପା ସମାନ ବୋଇଲେ ବଡ଼ ଭାଉଜ ମା ସମାନ। ତୁମେ ମୋର ମା ଏ ଆଉ ମୁଇଁ ତୁମର ପୁଅ ଏ। ଆଜି ପର୍ଯ୍ୟନ୍ତ ତୁମର ମୁଖ ମୁଇଁ ନାଇଁ ଦେଖବାର। ତ ରାମଚନ୍ଦ୍ର ଲକ୍ଷ୍ମଣଙ୍କ କଥା ଶୁଣିକରି ସୀତା କହିଲେ, ଠିକ ଅଛି ଭାଇ, ଇ ଜନ୍ମରେ ତୁମେ ଯେନ୍ତା ମୋର ମୁଖ ଦର୍ଶନ ନାଇଁ କରି, ଆର ଜନ୍ମରେ ତୁମେ ଜନ୍ମ ହେବ ମୋର ବଡ଼ ଭାଇ ହେଇକରି, ମୋର ଦେଢ଼ଶୁର ହେଇକରି ଜନ୍ମ ହେବ, ତୁମର ମୁଖ କେବେ ଦର୍ଶନ ନାଇଁ କରେ, ଆଉ ମୁଇଁ ତାଙ୍କୁ ଦେଢ଼ଶୁର ବୋଲିକରି ମାନ୍ୟତା କରିବି। ତ ସେଇ କାରଣରୁ ମା ସୀତା କଥା ଦେଇଥିଲେ ଲକ୍ଷ୍ମଣକୁ ବୋଲିକରି ଆର ଜନ୍ମରେ ବଳଭଦ୍ର ହେଇକରି ଜନ୍ମ ହେଲେ ପ୍ରଭୁ ଲକ୍ଷ୍ମଣ, ଆଉ ସୀତା ମାତା ନିଜେ ଦେଢ଼ଶୁର ମାନ୍ୟତା ଦେଲେ। ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ନାନୀଙ୍କର ନାଁ କହିଥିଲେ ଭଲ। ଗଣେଶ ବେହେରା ଗୁରିଆ ମୁଣ୍ଡାରୁ କଲାରେ ସମ୍ମାନ ରକ୍ଷା କରି କରି ପୁଣି ଥରେ 500 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଆଉ ଯଦୁବଂଶ ବିନାଶର କଥା ଟିକେ କହ ବୋଇଲେ, ଯଦୁବଂଶ କାଏଁ ଯେ ବିନାଶ ହେଇଥିଲା ବୁଝେଇ କରି କହ ମା। ତାପରେ ଆଉ ଦୁଇଟା କଥା ବି ରହିଛି ପିଲା, ଜଳନ୍ଧର କଥା ଆଉ ଗୋଟେ କାଣା କହିଥିଲେ କି ଦେଖ ମା, ଚିଠି ତ ଅଛି। ଆରେ ଏ ପିଲା ଶୁଣ ଶୁଣ ସୁଜ୍ଞ ଜନ ହେ, ତୁମେ ଦେଇନ ମନ, ତୁମେ ଦେଇନ ମନ, ଯଦୁବଂଶ ବିନାଶ କଥା ତୁମେ କର ଶ୍ରବଣ। ଆଗ 16,100 ଯେ ପାଟରାଣୀ ଯେ ଜାଣ, ପାଟରାଣୀ ଯେ ଜାଣ, କୃଷ୍ଣଙ୍କର ରହିଥିଲେ ହୋ ଶୁଣ ଦେଇ ତୁମନ।
କୃଷ୍ଣଙ୍କର 16,108ଟା ରାଣୀ ଥିଲେ।
ହଁ।
ତ ଭଗବାନ ଶ୍ରୀକୃଷ୍ଣଙ୍କର ତ ଅନେକ ପୁତ୍ର ଥିଲେ।
ହଇ ଗୋ।
ସେ ମଧ୍ୟରୁ କୃଷ୍ଣଙ୍କର ପୁଅ ଗୋଟେ କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ଶାମ୍ବ ବଲି ପୁତ୍ର ଏକ ଯେ ଦେଖ କୃଷ୍ଣଙ୍କ ଜାଣ, ଦେଖ କୃଷ୍ଣଙ୍କ ଜାଣ। ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ଦେଇ ତୁ ମନ। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅଙ୍କର ନାମ ହେଲା ଶାମ୍ବ।
ହଁ।
ତ ସେ ଟିକେ ଭାରି ହଡ଼ବଡ଼ିଆ ଲୋକ ଥିଲେ।
ହଇ ଗୋ।
ବୋଇଲେ ଲୋକକୁ ଚିଢ଼ାବା ପାଇଁ ତାଙ୍କର ଭାରି ସରଦ।
ହଁ, ହଁ।
ତ ଦିନେ ଅଷ୍ଟବକ୍ର ଋଷି ଧ୍ୟାନରେ ବସିଛନ୍।
ହଇ।
ତ ଅଷ୍ଟବକ୍ର ଋଷି କି ଦୁର୍ବାସା ଋଷି?
ନାଇଁ, ଅଷ୍ଟବକ୍ର ଋଷି।
ତ ସେଇ ସମୟରେ ଏଇ ଅଷ୍ଟବକ୍ର ଋଷି କାଣା ସତ୍ୟ କଥା ଜାଣି ପାରସନ୍, ଭବିଷ୍ୟତ କଥା।
ହଇ ଗୋ।
ଆଜି ଟିକେ ତାଙ୍କୁ ଟ୍ରାଏଲ କର୍ମା ବୋଇଲେ। ଆଉ କୃଷ୍ଣଙ୍କର ପୁଅ କାଣା କଲେ, ଗୁଟେ ସେ ଶାମ୍ବକେ ନାରୀ ବେଶ ଧାରଣ କରିଦେଲେ ଆଉ ତାଙ୍କର ପେଟ ଭିତରେ କପଡ଼ା ଭରିଦେଲେ ଆଉ ଗର୍ଭବତୀ ନାରୀ ବୋଲିକରି
ଆରୁ
ଅଷ୍ଟବକ୍ର ଋଷିଙ୍କର ଆଗରେ ଥୋଇଦେଲେ।
ହଁ, ହଁ।
ଆଉ ଇ ଆମର ଏଇ ନାରୀ ଯେନ୍ ଅଛି ଯେ ତାକୁ ପୁଅ ହେବା କି ଝିଅ ହେବା ବୋଲିକରି ଋଷିଙ୍କୁ ପଚରାଉଛନ୍। ତ ଋଷିମୁନି ଧ୍ୟାନରେ ଜାଣିପାଇଲେ।
ହଇ ଗୋ।
ଆଗ କ୍ରୋଧେ ଜର ଜର ଋଷି ଯେ ଅଭିଶାପ ସେ ଦେଲେ, ଅଭିଶାପ ସେ ଦେଲେ। ଆଗ ଲୁହାର ମୁସଳ ଜନ୍ମିବ ଶୁଣ ହେ ସାଧୁ ନରେ। ଋଷି କ୍ରୋଧ ହେଇଗଲେ।
ହଁ।
ଏଡ଼େ ବଡ଼ ଶ୍ରେଷ୍ଠ ଋଷିକୁ ତୁମେ ସାମାନ୍ୟ ବାଳକମାନେ ମତେ ଥଟ୍ଟା କରୁଛ।
ଥଟ୍ଟା କରୁଛ।
ହଇ ଗୋ।
ଯ ତମକୁ ଅଭିଶାପ୍ୟ ଦଉଛେ, ଯେନ୍ ଗର୍ଭରେ ତୁମେ କପଡ଼ା ଲତା ଭରିକରି ଗର୍ଭବତୀ ହେଇଛେ ବୋଲିକରି କହୁଛ, ସେଇ ଗର୍ଭରୁ ଗୋଟେ ଲୁହାର ମୁସଳ ଜନ୍ମ ହେବା, ଆଉ ସେଇ ଲୁହାର ମୁସଳ କାରଣରୁ ତମର ଯଦୁବଂଶ ବିନାଶ ହେବା।
ଜନ୍ମ ହେବା। ହଁ, ହଁ।
ତ ସେଇ ସମୟରେ ଶାମ୍ବଙ୍କର ଗର୍ଭରୁ ଲୁହାର ମୁସଳ ବାହାରିଥିଲା।
ହଇ ଗୋ।
ଆଉ ଦିନେ ଭଗବାନ ଶ୍ରୀକୃଷ୍ଣ କୋକୁଆ ଭୟ ଲଗେଇଦେଲେ। ତ ତାଙ୍କର ଯଦୁବଂଶକେ ନିଜେ ନିଜେ ମାରାପିଟା ହେଇକରି ସେ ଯଦୁବଂଶଟା ବିନାଶ ହେଇଥିଲା।
ହଁ। ହେଲା ଗୋ।
ଏଇଟା ହେଲା ଯଦୁବଂଶ ବିନାଶର କଥା।
ବିନାଶ ହେଲା ଯେ ହେଲା ଯେ ଫେରେ ଏଇ କୁନ୍ତି ମା ଫେର ଅଭିଶାପ ଦେଇଦେଲେ।
ଗାନ୍ଧାରୀ, ଗାନ୍ଧାରୀ 100ଟା ପୁତ୍ର ନଷ୍ଟ ହେଲା ବୋଲିକରି
ଗାନ୍ଧାରୀ, ଗାନ୍ଧାରୀ।
ହଁ।
ଗାନ୍ଧାରୀ ମଧ୍ୟ କୃଷ୍ଣଙ୍କୁ ଅଭିଶାପ ଦେଲେ।
ଦେଲେ ଗୋ।
ନନିଲ, ଯଦୁବଂଶ ତ ବିନାଶ ହେଲା।
ହଁ। ହେଲା।
ତାପରେ ପୁଣି ଥରେ ଯଦୁବଂଶ କେନ୍ତା କରି ସୃଷ୍ଟି ହେଲା ଜାଣିଛ?
କେନ୍ତା କରି ଗୋ?
ତମେ ନେଇ ଜାଣ।
ନେଇ ଗୋ।
ଆଗ ଉଷାବତୀ ଗର୍ଭେ ଜନ୍ମିଲା ଏକ ଶିଶୁ ଯେ ଜାଣ, ଏକ ଶିଶୁ ଯେ ଜାଣ। ବଜ୍ର ବଲି ନଣୀ ଦେଖ ଆହା ତାହାରି ନାମ। ବାଣାସୁରଙ୍କର ଝିଅ ହେଲେ ଉଷାବତୀ।
ହଁ, ହଁ।
ଅନିରୁଦ୍ଧ ହଉଛନ୍ କୃଷ୍ଣଙ୍କର ନାତି।
ହଇ ଗୋ।
ତ ଅନିରୁଦ୍ଧ ବିବାହ କରିଥିଲେ ଉଷାବତୀଙ୍କୁ।
ହଁ।
ତ ଉଷାବତୀ ଯେତେବେଳେ ଯଦୁବଂଶ ବିନାଶ ହଉଛେ, ଅର୍ଜୁନକୁ କୃଷ୍ଣ ଆଦେଶ ଦେଲେ, ଯେତେ ନାରୀ ଅଛନ୍ ଗୋପପୁରରେ ସମସ୍ତଙ୍କୁ ନେଇକରି ଇନ୍ଦ୍ରପ୍ରସ୍ଥରେ ରଖିଦିଅ।
ହଇ। କାଇଁ ବୋଲିକରି?
ତ ସେଇ ସମୟରେ ଉଷାବତୀ ଗର୍ଭବତୀ ଥିଲେ ଆଉ ଗୋଟେ ଶିଶୁକୁ ଜନ୍ମ କଲେ, ତାର ନାମ ହେଲା ବଜ୍ର।
ହଁ।
ତ ସେଇ ବଜ୍ରରୁ ଆରମ୍ଭ ହେଲା ପୁଣି ଥରେ ଯଦୁବଂଶ।
ବଜ୍ର। ହଁ, ହଁ।
ଏଇଟା ହଉଛି ଯଦୁବଂଶ ବିନାଶ ଏବଂ ଉତ୍ପତ୍ତିର କଥା।
ହଇ ଗୋ।
ନନି ହୋ, ଇହାଦେ ଜଳନ୍ଧର କଥା ବୁଝେଇ କରି କହମା।
ହଁ। ହଁ, ହଁ।
ନନି ହୋ, ଆଗ ଏକ ଦିନ କରେ ନାରାୟଣ, ଦେଖ ଶୁଣ ଦେଇ ମନ, ଦେଖ ଶୁଣ ଦେଇ ମନ।
ଓ।
ଜଳନ୍ଧର ସଙ୍ଗେ ଯୁଦ୍ଧ କରିଥିଲେ ଟି ଜାଣ। ନନି ହୋ, ଯେତେବେଳେ ପ୍ରଭୁ ନାରାୟଣ ଜଳନ୍ଧର ଦାନବକୁ ମାରିବା ପାଇଁ ଦୁଇଟା ଅବତାର ଧାରଣ କଲେ, ଜଳନ୍ଧର ରୂପ ଧାରଣ କରି କରି ତୁଳସୀକୁ ରମଣ କଲେ।
ହଁ ହଁ ହଇ ଗୋ। କଲେ ଗୋ।
ତ ଯେତେବେଳେ ତୁଳସୀ ଦେବୀ ଅନ୍ୟ ପତି ଗ୍ରହଣ କଲେ, ତାଙ୍କର ସ୍ୱାମୀ ଜଳନ୍ଧରଙ୍କର ମୃତ୍ୟୁ ହେଇଗଲା।
ହଁ, ହଁ। ହେଲା।
ଆଗ ସେହି ସମୟରେ ତୁଳସୀ ଅଭିଶାପ ବିହିଲେ, ଅଭିଶାପ ବିହିଲେ, ନାରାୟଣଙ୍କୁ ସେହି ଦେଖ ପଥର କରିଦେଲେ। ଏ ନନୀ, ତ ଯେତେବେଳେ ତୁଳସୀଙ୍କୁ ରମଣ କଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁଳସୀ ଜାଣିପାରିଲେ ଯେ ତୁମେ ମୋର ପତି ନୁହେଁ ସେ, ମୋର ସିନ୍ଦୁର କଲା ପଡ଼ିଗଲା, ମୋର ଶଙ୍ଖା ଭାଙ୍ଗିଗଲା, କିଏ ତୁମେ କୁହ ବୋଇଲେ।
ଜଗନ୍ନାଥ, ହଁ। ହଇ ଗୋ। ଭାଙ୍ଗିଗଲା। ହଁ।
ନାରାୟଣ ବିଷ୍ଣୁ ତାଙ୍କର ରୂପ ଦର୍ଶନ ଦେଲେ।
ହଇ ଗୋ।
ତ ମା ତୁଳସୀ କ୍ରୋଧରେ ଜର ଜର ହେଇଗଲେ ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଜଗତର କଥା କରତା ଗୋଳକ ବିହାରୀ ବିଷ୍ଣୁ ହେଇକରି ମୋର ସଙ୍ଗେ ତୁମେ କୁକର୍ମ କଲ, ଯ ମୁଁ ତମକୁ ଅଭିଶାପ ଦଉଛେ, ମୋର ଅଭିଶାପ କାରଣରୁ ତୁମେ ବିଷ୍ଣୁ, ତୁମର ଦେହଟା ପଥର ହେଇଯିବା।
ହଁ, ହଁ। ଦେଉଛେ। ହେଇଯିବା।
ତୁଳସୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ।
ହଁ, ହଁ।
ଆଉ ସେ ପଥରଟା କେନ ପଡ଼ିଥିଲା ଜାଣିଛ?
କେନ ଗୋ?
ଗଣ୍ଡୁକି ନଦୀ କୂଳରେ ଯାଇକରି ପଡ଼ିଥିଲା।
ହଁ, ହଁ।
ଭଗବାନ ବିଷ୍ଣୁ ପଥର ରୂପରେ ଶାଲିଗ୍ରାମ ରୂପରେ ପୂଜା ଖାଇଲେ ତୁଳସୀଙ୍କର ମୂଳରେ। ତ ପୁଣି ଥରେ ଆଶୀର୍ବାଦ କଲେ ଭଗବାନ ବିଷ୍ଣୁ ତୁଳସୀଙ୍କୁ।
ହଇ ଗୋ।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ। ନାହିଁ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କରନ୍ତି।
ତୁମର ସନ୍ଦେହ ଯଦି ମୁଇଁ ରମଣ ନେଇ କରିଥିତି, ଜଳନ୍ଧରକେ ମାରି ନେଇ ପାରିଥିତି। ତ ଆଜି ମୁଁ ତମକୁ ଅଭିଶାପ ଆଶୀର୍ବାଦ କରୁଛେ, ଯୁଗେ ଯୁଗେ ତୁମେ ଅମର ହେଇକରି ଥିବ, ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ।
ହଁ, ହଁ।
ପୁଣି ଥରେ ମୁଁ ତମକୁ ବିବାହ କରିବି।
ହଇ ଗୋ।
ତୁଳସୀ ଏବଂ ଶାଲିଗ୍ରାମ ରୂପରେ ଭଗବାନ ବିଷ୍ଣୁ ପୁଣି ଥରେ ତୁଳସୀଙ୍କୁ ବିବାହ କରିଥିଲେ। ତେଣୁକରି ଜଳନ୍ଧର ମଲା ପରେ ବି ତୁଳସୀ ଦେବୀ ବିଧବା ନାହିଁ। ଏହି ପରି ଜାଣ ସୁଜନ ପୁରାଣର ବିଧାନ, ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ।
साजन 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 तेरे साजन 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 तुझे दुल्हन सजाऊंगा।
ତୋର ମା କେତେ ଟୁକେଲ ଜନ୍ମ କରିଥିଲା ଗୋ?
माँ कसम तेरे होली
ରାଧେ ରାଧେ। ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା, ଆରେ ମିଛ ମାୟା ଖେଳ ଘର ସରିଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟିର ପିଣ୍ଡ ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରିଯିବା। କେତେ ବଲ ମୋର ମୋର, ଆରେ କେହି ନୁହେଁ କାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଧୀରେ ଧୀରେ। ଏ ତୁଇ ଆଇଛୁ ବଇଲେ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା। କବି କହିଲେ ସଂସାରଟା ଗୋଟେ ସମୁଦ୍ର ଏ। ଆଉ ସମୁଦ୍ର ଭିତରେ ଯେତେ ମଣିଷ ଆମେ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ମାଛ ଏ।
ସେ ଭିତରୁ ମୁଇଁ ସବସେ ଚାଲାକ ମାଛ।
କେନ୍ ମାଛ ତୁମେ?
ତୁରୁ।
ତୁରୁ ମାଛ ବୋଲୁଅଛି ମୁଇଁ ସବକର ଗୁରୁ।
କେନ୍ତା କରି ସରଲି ଦେବି ଜାନି ନାଇଁ ପାରୁ ଗୋ।
ଯେତେ ମାଛ ଯେତେ ଚାଲାକ ହେଲେ ବି ଦିନେ ନା ଦିନେ କେଉଁଟ ଧରବା ଏକା।
ହଇ ଗୋ।
ଆଉ ଆମେ ଯଦି ମାଛ ବେଲେ ଆମର କେଉଁଟ କିଏ ଜାଣିଛ?
କିଏ ଗୋ?
କାଳ ରୂପୀ ଯମ।
ଯମ।
ଜାଲ ବିଛେଇଛେ। ହଁ। ଯେତେବେଲେ ଆମେ ତାର ଜାଲେ ପଡ଼ିଯିମା, ଟୋପ କରି ସେ ଉପରକେ ଘିଚି ନେଇଯିବା।
ଘିଚି ନେବା ଗୋ।
ହଁ। ହେ ତୁଇ ଆଇଛୁ ବଇଲେ ଏକଲା, ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ବୋଲ ବୃନ୍ଦାବନ ବିହାରୀ ଲାଲ କି କଳାର ସମ୍ମାନ ରକ୍ଷା କରି କରି ଆମର ସୁର ଇହାଦେ ଗୁରୁ ପରିଚୟ ଟିକେ ଦେମା ତାହେଲେ।
ଜୟ। ହଁ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ପାଠ। ହାଟ। ହେବ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଜ୍ଞାନ।
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତଂ, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ। ନାସ୍ତି। ନମୋ ନମଃ।
ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଜଳନ୍ଧର ଦରବାରକେ ଯିମା।
ହଇ ଗୋ।
କାଇଁ ବୋଲୁଛେ?
ହଁ।
ଏ ନାନୀ, ଏ ପିଲା ଶୁଣୁଥ।
କହ ଗୋ।
ଏ ମାମୁଁ ଗୋ, ମାମୁଁ ଗୋ, ଶୁଣୁଥ ଗୁରୁର ତାର। ମାମୁଁ ଗୋ, ମାମୁଁ ଗୋ, ଶୁଣୁଥ ଗୁରୁର ତାର। ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ନନି ହୋ, ନନି ହୋ, ଶୁଣୁଥ ଗୁରୁର ତାର।
ନନୀ, ଇଟା ହେଲା ମୋର ଗୁରୁ ନାଁ କାଁ?
ଇହାଦେ ଆସିଲା।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ହେଲା ତମର ନିଜର।
ଦୟାକରି ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଇହାଦେ ଏତେ ପୁରାଣ ଶାସ୍ତ୍ର ଗାଉଛେ, ତୁମେ ମାନେ କଲକଲ ହଉଥିବ ବେଲେ ମା, ଭଉଣୀ, ଦାଦା, ଭାଇ ସମସ୍ତେ ଅଛନ୍, ଟିକେ ଯିଏ ଶୁଣବାର ଲୋକ ଶୁଣବେ, କଲକଲ ହେବାର ଲୋକ ବାହାରକେ ଯିବେ, ଆରାମସେ କଥାବାର୍ତ୍ତା ହେଇକରି ପୁଣି ଥରେ ବସବେ।
ବୋଇଲେ କାଣା ଆସି କି ପୁତା?
ହଏ।
ଗୀତ ନାଶ ଯାଏ ବାଟରେ।
ହଁ।
ପାଣି ନାଶ ଯାଏ ଫାଟରେ।
ଫାଟରେ।
ସ୍ତ୍ରୀ ନାଶ ଯାଏ ହାଟରେ।
ହାଟରେ।
ବଡ଼ ବଜାର ନେ ଯଦି ଆଚ୍ଛା ଯଦି ବୋଲବମ ଟାଇମ ନେ ଯଦି ନିଜର କନ୍ୟା ଯଦି ହଜିଗଲା ବେଲେ ମିଲବାଟା ମା।
ତେଣୁ କରି କରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଆମର ଦଣ୍ଡ ଏନ୍ତା
ପୁରାଣ ଗଉଥିବାର ତମେ କଲ କଲ ହଉଥିବ, କାଁ ମତଲବ?
ଭେସଡ଼ିଆ ଦଣ୍ଡ ନାଇଁ ସେ ଆମର ଦଣ୍ଡ। ସବୁବେଳେ ପୁରାଣ ଶାସ୍ତ୍ର କଥାକେ ଆମେ ଆଲୋଚନା କରିବା ପାଇଁ ସତ ଚେଷ୍ଟା କରସୁଁ। ତ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ହଇ ଗୋ।
ନନୀ ହୋ, ଶୁଣବ ତମର ନାଁ କାଁ?
ହଁ, ହଁ। କହ ଗୋ।
ହଡ଼ବଡ଼ିଆ ମାର ଟିକେ।
ମାମୁଁ ଗୋ, ଏ ତୁମେ ବଡ଼ା ହରବରିଆଟା। ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ଇ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ଏ ବିକାଶ, ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କନାଟା। ବୁଢ଼ା ହୋ, ତୁମର ବାଲ ପାଚି ଗଲା ନା। ବୁଢ଼ା ହୋ, ତୁମର ବାଲ ପାଚି ଗଲା ନା। ନା ଶୁଣୁଛ ଗୋ ପିଲା? ଏ ରମାକାନ୍ତ ବୋଲି ନାଁଟା ମୋହର, କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଏବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ।
ଖାଲି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ହେ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା। ହେ ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା।
ଏ ମା, ଖଡ଼ିଆର ଯଦି ଗଲେ ମୋକେ ମୁନୁଷ ଖୁଆବ।
ମୁନୁଷ?
ମୁନୁଷ ଖାଇବ?
ମୋମୋସ ଗୋ।
ମୋମୋସ। ଟୁକେଲ ଲୋକମାନେ ଜହ ଖାଏସନ୍।
ମୁନୁଷ କି କାଁ?
ମୋମୋସ ଗୋ। ପିଲା ଗୋ, ତୁମେ ବଡ଼ା ହରବରିଆଟା। ବାବୁ ଗୋ, ତୁମେ ବଡ଼ା ହରବରିଆଟା।